ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର। ମୁଁ ଗୁଗୁଲ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି। Welcome to ନୂତନ ଗୁଗୁଲ ଚ୍ୟାନେଲ। ଆଜି ଗୋଟେ ନୂଆ ଭିଡ଼ିଓ ଦେଖେଇବି। ମୁଁ କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସେଇଥିଲି, ସେଇଟା ମୁଁ ଦେଖେଇ ନଥିଲି। ଚାଲ ଏବେ ଦେଖିଦବା।
ଇଏ ଗୁଗୁଲ ଆସିଯାଇଛି ଡଙ୍ଗା ଭସେଇବା ପାଇଁ, ଚାଲ।
ବାବା ନୂତନ ଶୋଇଥିଲେ। ମାମା କହିଲା, ଆସ ଆମେ ଡଙ୍ଗା ଭସେଇ ଯିବା। ସେମାନେ ଆସିଲେନି। ମାମାର ମୋର ଆମେ ଯାଇଥିଲୁ ଡଙ୍ଗା ଭସେଇବା ପାଇଁ। ସକାଳୁ ସକାଳୁ ଆମେ ବ୍ରଶ କଲୁ, ପୁଣି ଥଣ୍ଡା ଥଣ୍ଡା ପାଣି ଗାଧେଇଲୁ, ଯାଇକି ଧୁଆ ଡ୍ରେସ୍ ପିନ୍ଧିଲୁ। ତାପରେ ଆମେ ଗଲୁ ଡଙ୍ଗା ଭସେଇବା ପାଇଁ। ଆମେ ହେଲା ବହୁତ ବାଟ ଗଲୁ।
ଏଇଟା ସୁନ୍ଦର ହେଇଛି ନା?
ଆଉ ଗୋଟେ ସୁନ୍ଦର ପୋଖରୀ ଗୋଟେ ପାଇଲୁ। ସେଇଠି ପାହାଚ ଥିଲା ବଢିଆ। ମାମା ହେଲା ଡଙ୍ଗା ସଜାଇ ଦେଇଥିଲା। ମୁଁ ଡିଆସି ଲଗେଇ ଦେଇଥିଲା, ନିଆଁ ଜଳି ଯାଇଥିଲା। ମୁଁ ତାକୁ ଧରିକି ସୁନ୍ଦର ପାଣିରେ ଗୋଡ଼ ବୁଡ଼େଇକି
ସେଇଠି ସେଇଠି, ଆଉ ଯାନି ତଳକୁ। ଡ୍ରେସ୍ ଓଦା ହବ, ଡ୍ରେସ୍ ଟେକ। ୱାଓ, ଧୀରେ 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 ଧୀରେ।
ଇଏ କଲି। ତାପରେ
ଗୁଗୁଲ କର।
ଅନେଇ ଟିକେ ପଛକୁ, ତାପରେ ଏମ୍ କଲି। ତାପରେ କାଗଜ ଇଏ ଥିଲା, କାଗଜ ଡଙ୍ଗା ଥିଲା, ସିଏ ତ ପୁରା ଇଏ ହେଇଗଲାଣି।
ମାମା, ଓଦା କରିବୁନି।
କିନ୍ତୁ
ହେଇଗଲା।
ବୋଲା ଯେମିତି ୟେଲୋ କଲର ଡଙ୍ଗା ଯେମିତି ଭସେଇଲି, ବହୁତ ଦୂରକୁ ଗଲା। ମୁଁ କହିଲି ରେଡ୍ କଲର ପାଖରେ ଅଛି ଯେମିତି। ମୁଁ କହିଲି ଏତେ ଦୂରକୁ ଗଲା। ଅରେଞ୍ଜ ବହୁତ ଦୂରକୁ ଗଲା ଆଉ ରେଡ୍ ବି ବହୁତ ଦୂରକୁ ଗଲା।
ଆଉ ହାତ ମାରିଦେ।
ୟେଲୋ ଡଙ୍ଗାରେ ସୋଲ ମାରି ଦେଇଥିଲୁ ସେମିତି। ଆଉ
ଉପରୁ ପକାନି। ହେଇଗଲା, ଖୁସି।
ତାପରେ ମୁଁ ଟିକେ ଦେଖିଲି, ହାତ ମାରିଲିନି।
ଆଉ ଟିକେ ହଲେଇ ଦେ ପାଣି।
ମା କଥା ଶୁଣିଲି।
ପାଣିଟି ଜୋରରେ ହଲେଇବୁ ନା, ସେମିତି କରନି, ହଲା ସେମିତି କରନି।
ଆଉ କଲର କଲର ଡଙ୍ଗା ଭାସିଥିଲା। ଲୋକମାନେ ଫାଷ୍ଟ ହେଇଗଲେ। ରାତିରେ ଡଙ୍ଗା ଭସେଇଦେଲେ, ଆମେ ଦିନରେ ସକାଳୁ ସକାଳୁ ଭସେଇଦେଲେ, ଆମେ ଲାଷ୍ଟ। ଆଉ ପାଣିଟା ଏମିତି ଏମିତି କଲି, ଆଉ ବହୁତ ଦୂରକୁ ପଳେଇଲାଣି, ବହୁତ ଦୂରକୁ। ବେଶୀ ପାଣି ଥିଲେ ଡେଞ୍ଜର, କମ୍ ପାଣି ଥିଲେ ବି ଡେଞ୍ଜର। ପୁଣି ଛିଡ଼ା ହେଇଗଲି ଆଉ ଅନେଇକି କ୍ୟାମେରାରେ ଅନେଇ ଅନେଇକା ପାଣି ଏମିତି କଲି।
ଏଗୁଡ଼ା କୁହନ୍ତିନି।
ପାଣି ଏମିତି କଲି।
କହିବୁ ନା, ମୋତେ ବହୁତ ମଜା ଲାଗିଲା। ପାଣି ଏମିତି କଲି, ଏମିତି କଲି, ପାଣି ଥିଲେ ଥିଲେ ମଜା କଲି।
ଚାଲ, ହେଇଗଲା। ଚାଲ ଚାଲ ଚାଲ, ବାଇ ବାଇ, ଡଙ୍ଗା ହେଇଗଲା, ଚାଲ। ଛିଡ଼ା ଛିଡ଼ା ଛିଡ଼ା। ନେଇ ଆସ, ଆମ ଜରି ନେଇ ଆସ। ଚାଲ, ଉପରକୁ ଚାଲ। ଜରିଟା ନେଇକି ଆ ମାମା।
ମୁଁ
ତୋ ଡଙ୍ଗା ତ ବହୁତ ଦୂରକୁ ପଳେଇଲାଣି। ଇଏ ଗୁଗୁଲ କା ଡଙ୍ଗା।
ଆଉ ସୁନ୍ଦର ପୋଖରୀ ଥିଲା, ସଫା ଥିଲା। ଲୋକମାନେ ଡଙ୍ଗା ଭସେଇଲେ, କଲର କଲର ଡଙ୍ଗା ଥିଲା।
ତାପରେ ଆମେ ଡଙ୍ଗା ଭସେଇ ସାରିକି ଗଲୁ ଗଲୁ। ଆଉ ବଢ଼ିଆ ପାହାଚ ଥିଲା, ମୁଁ ଯାଉଥିଲି ପାହାଚରେ ଯାଉଥିଲି ଉପରକୁ। ଆଉ ବଢ଼ିଆ ଚଉରା ଥିଲା ଆଉ କୃଷ୍ଣ ଥିଲା। ଆଉ ଟିକେ କୃଷ୍ଣକୁ ଦେଖିବା।
କୃଷ୍ଣ ଥିଲେ।
କୃଷ୍ଣ ଥିଲେ, କୃଷ୍ଣ ଠାକୁର, ଆମର ବି ଠାକୁର ଅଛି, ଠାକୁର। ତାପରେ ନଡ଼ିଆ ଗଛ ଥିଲା। ଆଉ ରାସ୍ତାରେ ଗଲୁ ମନ୍ଦିର ପାଖକୁ ଗଲୁ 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 ଗଲୁ। ତାପରେ ଆମେ ପହଞ୍ଚିଲୁ ମନ୍ଦିର ପାଖକୁ। ସେଇ ଠାକୁର ଥିଲେ, ବଢ଼ିଆ ସୁନ୍ଦର ସଜା ହେଇଥିଲା ଠାକୁରକୁ। ଆଉ ମତେ ଭୋଜି ଭଳିଆ ଲାଗୁଥିଲା। ଆଉ
ବହୁତ ଲୋକ ଆସିଥିଲେ।
ବହୁତ ଲୋକ ଆସିଥିଲେ। ଆଉ କଣ କରେ, ଟିକେ ମୁଁ ହସିଦେଲି। ଆଉ
ସେଠି ବି ଗୋଟେ ପୋଖରୀ ଥିଲା।
ସେଠି ଗୋଟେ ପୋଖରୀ ଥିଲା, ସେଠି ଡଙ୍ଗା ଭସାଉଥିଲେ ନା ଲୋକମାନେ। ମନ୍ଦିରରେ ଦିଟା ପୋଖରୀ ଥିଲା। ଆଉ ମୁଁ ଅନେଇଲି, ଗୋଟେ ଠାକୁର କପଡ଼ା ବାନ୍ଧିଥିଲା, ଆଉ ଗୋଟେ ଠାକୁର ଖୋଲା ଥିଲା ଗେଟ୍। ଆଉ ତାପରେ କଣ କଲି, ଆଉ ତ ମୁଁ ସେ ଇଏ କଲି। ଆଉ ଦେଖ ସୁନ୍ଦର ପାଣି, ଦେଖ ଦେଖ, ପୁରା ସଫା ଥିଲା, ପୁରା ଫାଙ୍କା। ଡଙ୍ଗା ଭସେଇ ଚାଲିଲା। Bye bye.